ଝାରସୁଗୁଡାରେ ଆରମ୍ଭ ହୋଇଛି ମତଦାନ। ସହରର ବିଭିନ୍ନ ସ୍କୁଲରେ ଭୋଟରମାନେ ଠିଆ ହୋଇ ଭୋଟ ଦେବାକୁ କରିଛନ୍ତି ଅପେକ୍ଷା। ଜିଲ୍ଲାର ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଭୋଟ ହେଉଥିବା ବେଳେ ଝାରସୁଗୁଡ଼ା ପାଇଁ 8 ଜଣ ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି।
बहुत अच्छा लग रहा है। फर्स्ट टाइम वोट देने आई हूँ। बहुत एक्साइटमेंट है मुझे, जो कि जनता को समझे और उनका जो प्रॉब्लम हो वो सॉल्व करे।
ତେବେ ସେହିପରି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ମୋଟ 1,13,373 ଓ ବ୍ରଜରାଜନଗରରେ 1,10,224 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଜିଲ୍ଲାର 309 ବୁଥରେ ଭୋଟ ଗ୍ରହଣ ହେଉଛି।
ଦେଖନ୍ତୁ, ଆଜି ଗଣତନ୍ତ୍ରର ମହାପର୍ବରେ ମୁଁ ନିଜକୁ ସାମିଲ କଲି। ଆଉ ଯିଏ ଆମର ଆଗକୁ ଆମ ଅଞ୍ଚଳର ଉନ୍ନତି କରିବ, ଆମେ ସେଇ ପ୍ରାର୍ଥୀଙ୍କୁ ବାଛି ଆମେ ନିଶ୍ଚିତ ଭାବରେ ଆଜି ଭୋଟ ଦେଇଛୁ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହେବ।
ଲୋକଙ୍କୁ କ'ଣ କହିବେ?
ଆଜି ମୁଁ ଲୋକଙ୍କୁ କହିବି ଯେ ଆଜି ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି, ସେମାନେ ନିଶ୍ଚିତ ଭାବରେ ସେଇଟା ଆସିକି ଏଇଠି ଜାହିର କରିବେ ଆଉ ସମସ୍ତେ ଭୋଟ ଦେବେ। ସମସ୍ତଙ୍କର ଅଧିକାର କର୍ତ୍ତବ୍ୟ ଅଛି ଭୋଟ ଦେବାର।
ତେବେ ଖରାକୁ ନଜର ରଖି ମଧ୍ୟ ଭୋଟିଂ ସ୍ଥଳରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଜଣାପଡ଼ିଛି। ତେବେ ଆଜି ଓଡ଼ିଶାରେ ନେତା ବାଛୁଛନ୍ତି ଜନତା।
ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଝାରସୁଗୁଡାରେ ସାଧାରଣ ନିର୍ବାଚନର ଆଜି ଭୋଟ ଅଛି, ସମସ୍ତେ ନିଜ ପୋଲିଂ ବୁଥ୍ ଯାଇକି ଭୋଟ ଦିଅନ୍ତୁ। ଆମେ ପୋଲିଂ ବୁଥରେ ବିଭିନ୍ନ ଆମେନିଟିଜ୍ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋଭାଇଡ଼ କରାହେଇଛି। ଡ୍ରିଙ୍କିଂ ୱାଟର, ରାମ୍ପର ସୁବିଧା ହେଇଛି, ସେଡ୍ର ସୁବିଧା ହେଇଛି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।